ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ। କବିସୂର୍ଯ୍ୟନଗର ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ସ୍କୁଲ ପ୍ରିନ୍ସିପାଲ ମଧୁସ୍ମିତା ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଇଓ ନିରଞ୍ଜନ ମିଶ୍ର, ମୁଖ୍ୟ ବକ୍ତା ଭାବେ ଜିଆଇପିଏସ୍ ଚେୟାରମ୍ୟାନ୍ ବ୍ରହ୍ମପୁର ପ୍ରଶାନ୍ତ ମହାପାତ୍ର, ଏବିଓ କୈଳାସ ଚନ୍ଦ୍ର ବେହେରା, ଅବସରପ୍ରାପ୍ତ ଅଧ୍ୟାପକ କୈଳାସନାଥ ସ୍ୱାଇଁ, ଜିଆଇପିଏସ୍ ବ୍ରହ୍ମପୁର ସମ୍ପାଦିକା ଅନିତା ପାଢ଼ୀ, କବିସୂର୍ଯ୍ୟନଗର ସମ୍ପାଦିକା ତୃପ୍ତିରାଣୀ ପଲେଇ, ଡାଇରେକ୍ଟର ଦୁର୍ଯ୍ୟୋଧନ ଖଣ୍ଡୁଆଳ ଓ ଚେୟାରମ୍ୟାନ୍ ରଞ୍ଜନ କୁମାର ପଲେଇ ପ୍ରମୁଖ ମଞ୍ଚାସୀନ ରହି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦେଇ ଶିକ୍ଷା କ୍ଷେତ୍ରରେ ବିକାଶ ଆଣିବାକୁ ପରାମର୍ଶ ଦେଇଥିଲେ। କୁନି କୁନି ପିଲାଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇ ଉତ୍ସାହିତ କରାଯାଇଥିବା ବେଳେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।